10 ବର୍ଷ ପରେ ପୁଅ ଭେଟିଲା ମାଆକୁ। ଯାହାକୁ ଖୋଜି ଖୋଜି ନୟାନ୍ତ ହୋଇଥିଲେ ସ୍ୱାମୀ, ସେ ଆସି ମିଳିଲେ ଶ୍ରୀକ୍ଷେତ୍ର ପୁରୀରେ। ପଶ୍ଚିମବଙ୍ଗ ବେଲପୁରର ତାରା ଭଗତ 2010ରୁ ନିଖୋଜ ଥିଲେ। ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ହେଲେ ସେବେଠୁ ତାଙ୍କର ନା ମିଳିଥିଲା ପତ୍ତା, ନା ମିଳିଥିଲା କୌଣସି ଖୋଜ ଖବର। ହେଲେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମା ଥିବା ଖବର ଜାଣିବା ପରେ ପୁଅ ପୁରା ପରିବାର ଦୌଡ଼ି ଆସିଥିଲେ ତାରାଙ୍କ ପାଖକୁ। ପୁରୀର ଏକ ଜରା ନିବାସରେ ଦିନ କାଟୁଥିବା ତାରାଙ୍କୁ ମିଳିଛି ତାଙ୍କ ପରିବାର। ଏବେ ଖୁସି କହିଲେ ନ ସରେ।
हठात हमको 1 महीना 2 महीना मेरा बेटी का शादी 1.5 साल हुआ। हम घर छोड़कर बोले हम जा रहे हैं पड़ोस में घूमने के लिए, बोलकर आए। उनका घर बंद था, मैं एक तो रिक्शा में बैठ कर चले आए स्टेशन। हाँ, याद आता था, हम रोते थे, अपना मन का बात किसको बोलेंगे, ख्याल आता था, रोते थे पीटते थे। सर लोग बहुत अच्छे हैं, हम लोग को बहुत रखते थे अच्छा से।
ये तो धरिए आदमी का मिलन नहीं, भगवान का मिलन कर देता है, भगवान आदमी को मिलन करके भेजता है। तो ये जो कैसे मिलन हुआ तो आपको बता हम नहीं सकते हैं। हर पल हर समय खाली उनका याद आता है। अगर कोई हमारा दुकान में भिखारी आता है ना, तो खाली उनका ख्याल पड़ जाता है।
ମାଙ୍କୁ ଭେଟି ପାରିବେ ବୋଲି ବି କଳନା କରିନଥିଲେ ତାରାଙ୍କ ପୁଅ। କେତେ ପୂଜାର୍ଚ୍ଚନା, କେତେ ଠାକୁରଙ୍କୁ ଡାକିଥିଲେ। 2010 ମସିହାରେ ନିଜ ଝିଅଙ୍କ ବିବାହ ପରେ ତାରା ଘର ଛାଡ଼ି ଦେଇଥିଲେ। କୌଣସି ଏକ ବ୍ୟକ୍ତିଙ୍କ କଥାରେ ସେ ଘର ଛାଡ଼ି ଟ୍ରେନ୍ରେ ପୁରୀ ଚାଲି ଆସିଥିଲେ। ଦିନରେ ମନ୍ଦିରରେ ଓ ରାତିରେ ବଡ଼ଦାଣ୍ଡରେ ଜୀବନ କାଟୁଥିଲେ। ୟା ତା ଘରେ କିଛି ଦିନ ରହିବା ପରେ ଶେଷରେ ତାଙ୍କୁ ଆଶ୍ରୟ ମିଳିଥିଲା ଏକ ବୃଦ୍ଧାଶ୍ରମରେ। ହେଲେ ତାରାଙ୍କ ସମ୍ପର୍କରେ ଖୋଜଖବର ନେବାକୁ ଚେଷ୍ଟା କରିଥିଲେ ଜରା ନିବାସ କର୍ତ୍ତୃପକ୍ଷ। ପଶ୍ଚିମବଙ୍ଗ ବୋଲପୁରରେ ଖୋଜାଖୋଜି କରିବା ପରେ ଶେଷରେ ତାରାଙ୍କ ପରିବାର ଲୋକଙ୍କ ସମ୍ପର୍କରେ ଜଣାପଡ଼ିଥିଲା।
हाँ, हम लोग तो घर में पूजा पाठ सब कुछ ही तो चल रहा था। हाँ, हम लोग छोड़ दिए थे जब मम्मी जी जिंदा होगी या नहीं, लेकिन मन में थोड़ा भी ये था, यहाँ विश्वास तो था कि एक दिन तो ऊपर वाला से कृपा से मम्मी जी तो मिल ही जाए।
ନା ଘରେ କ'ଣ ଝଗଡ଼ା ହେଇଛି ଆସି? ନା ନା ନା, ଝଗଡ଼ା ନାହିଁ, ମୋର ଏମିତି ମନ ହେଲା, ମୁଁ ରିକ୍ସାରେ ବସି ପଳେଇ ଆସିଲି। ତ ମୁଁ ପଚାରିଲି ତମ ସ୍ୱାମୀଙ୍କ ନାଁ କ'ଣ, ପୁଅ ନାଁ କ'ଣ, ସମସ୍ତଙ୍କ ପରିଚୟ ନେଲି। ନେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କରି ତା ଫେସବୁକ୍ରେ ଭାଇରାଲ୍ କଲି। ତାପରେ ମାଉସୀଙ୍କ ସହିତ, ତାଙ୍କ ପରିବାର ସହିତ ଭିଡ଼ିଓ କଲେ, ହ୍ୱାଟ୍ସଆପ୍ ଭିଡ଼ିଓ କଲେ, କଥାବାର୍ତ୍ତା କଲୁ। କଲା ପରେ ସେମାନେ ପୁରା ଭାବ ବିହ୍ୱଳ ହେଇଗଲେ। ସେମାନେ ଭାବୁଥିଲେ ତାଙ୍କର ସ୍ତ୍ରୀ ମରିଯାଇଛନ୍ତି, ତାଙ୍କ ମା ମରିଯାଇଛନ୍ତି, ସେ ଆଉ ବଞ୍ଚି ନାହାନ୍ତି।
10 ବର୍ଷର ଅନ୍ତର ପରେ ମା ପୁଅର, ସ୍ୱାମୀ ସ୍ତ୍ରୀର ମିଳନ ଘଟିଲା। ଆଉ ସେଇ ମିଳନର ମୁହୂର୍ତ୍ତ ଥିଲା ଅବର୍ଣ୍ଣନୀୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ସହ ମଧୁସୂଦନ ମିଶ୍ର, ଓଟିଭି।